ଯେତିକି ଆସିଲେ ସେତିକି ଗଲେ। ଓଡ଼ିଶାରେ ଆଜି 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ ସମାନ ସଂଖ୍ୟକ ସୁସ୍ଥ ହୋଇଛନ୍ତି। 146 ଆକ୍ରାନ୍ତଙ୍କ ମଧ୍ୟରୁ 128 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 18 ଜଣ ସ୍ଥାନୀୟ ସଂକ୍ରମିତ। ପଶ୍ଚିମବଙ୍ଗରେ ଅମ୍ଫାନ ଡ୍ୟୁଟିରେ ଯାଇଥିବା ଅଗ୍ନିଶମ ବାହିନୀର 9 ଜଣ ଯବାନ ସଂକ୍ରମିତ ହୋଇଛନ୍ତି। ଆଜି କନ୍ଧମାଳ ଜିଲ୍ଲାରୁ 48 ଜଣ, ଭଦ୍ରକରୁ 19, କଟକରୁ 19, ଗଞ୍ଜାମରୁ 8, ବାଲେଶ୍ୱରରୁ 8, ରାୟଗଡ଼ାରୁ 5, ଅନୁଗୁଳରୁ 6, ନୟାଗଡ଼, ସୁନ୍ଦରଗଡ଼ ଓ ଜଗତସିଂହପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055ରେ ପହଞ୍ଚିଛି। 146 ସୁସ୍ଥଙ୍କ ମଧ୍ୟରେ କଟକରୁ ସର୍ବାଧିକ 26 ଜଣ, ଖୋର୍ଦ୍ଧାରୁ 23, ଗଞ୍ଜାମରୁ 18, ମୟୂରଭଞ୍ଜରୁ 13, ଗଜପତିରୁ 12, ଭଦ୍ରକରୁ 11 ଏବଂ ବଲାଙ୍ଗୀରରୁ 11 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ, କୋରାପୁଟ ଓ ରାୟଗଡ଼ାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 146 ଜଣ ସୁସ୍ଥ ହେବା ପରେ ଓଡ଼ିଶାରେ ସୁସ୍ଥ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2854କୁ ବୃଦ୍ଧି ହୋଇଛି।